ବନ୍ଧୁଗଣ, ଆମ ଅଞ୍ଚଳର ଏକ ନିର୍ଭରଯୋଗ୍ୟ ଅଗ୍ରଣୀ ଶିକ୍ଷାନୁଷ୍ଠାନ ହେଉଛି ମନୋରମା ପବ୍ଲିକ ସ୍କୁଲ। ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱକାଳ ଶିକ୍ଷା କ୍ଷେତ୍ରରେ ଆମ ଅଞ୍ଚଳରେ ବେଶ୍ ଆଗୁଆ। ଏକ ଶାନ୍ତ, ସବୁଜ ଓ ମନୋରମ ଗ୍ରାମୀଣ ପରିବେଶ ଭିତରେ ମନୋରମା ପବ୍ଲିକ ସ୍କୁଲ ଅବସ୍ଥିତ। ଏହା ଗୁରୁକୁଳ ଆଶ୍ରମ ପରି ମନେ ହୁଏ। ପାଠ ବ୍ୟତୀତ ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ନିମନ୍ତେ ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ, କ୍ରୀଡ଼ା ଇତ୍ୟାଦି ନିୟମିତ ଶିକ୍ଷା ଦିଆଯାଏ। ପିଲାମାନଙ୍କୁ ପଠାଣି ସାମନ୍ତ ମେଧାବୃତ୍ତି, ଜାତୀୟ ମେଧାବୃତ୍ତି, ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଇତ୍ୟାଦି ପାଇଁ ବିଶେଷ ଭାବରେ ପ୍ରଶିକ୍ଷଣ ଦିଆଯାଏ। ଉଭୟ ସିବିଏସ୍ଇ ଓ ଏଚ୍ଏସ୍ସି ପାଠ୍ୟକ୍ରମର ସିଲାବସ୍ ଅନୁଯାୟୀ ପ୍ରଶିକ୍ଷିତ କରାଯାଏ। ପ୍ରୋଜେକ୍ଟର ମାଧ୍ୟମରେ ଅତ୍ୟାଧୁନିକ ଶୈଳୀରେ ପିଲାମାନଙ୍କ ମାନସିକ ବିକାଶ ପାଇଁ ଶିକ୍ଷା ଦିଆଯାଏ। ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସମଗ୍ର ଶିକ୍ଷାନୁଷ୍ଠାନ ପରିସରକୁ ସିସିଟିଭି କ୍ୟାମେରା ଦ୍ୱାରା ନିୟନ୍ତ୍ରିତ କରାଯାଉଅଛି। ଆପଣଙ୍କ ପିଲାର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ମନୋରମା ପବ୍ଲିକ ସ୍କୁଲ, ବାରୁଅ, କେନ୍ଦ୍ରାପଡ଼ା। ଏବେ ଆମର ନାମଲେଖା ପାଇଁ ସ୍କୁଲର କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରନ୍ତୁ। Mobile number 9337159731। ଆଉ ଗୋଟିଏ ନମ୍ବର 9438694416। ଧନ୍ୟବାଦ।
ଏଇ ମନୋରମ ବିଦ୍ୟାଳୟ ଲୋ, ସତେ ଜ୍ଞାନର ଭଣ୍ଡାର, ଶିକ୍ଷାର ସାଗର, ଜାଣିବା ତାର ମୂଲ୍ୟ। ଏଇ ମନୋରମ ବିଦ୍ୟାଳୟ ଲୋ, ସତେ ଜ୍ଞାନର ଭଣ୍ଡାର, ଶିକ୍ଷାର ସାଗର, ଜାଣିବା ତାର ମୂଲ୍ୟ। କଞ୍ଚା ମାଟିକୁ ଗଢ଼େ ମଣିଷ ଅତି ଯତନ କରି, ନୃତ୍ୟ କଳାକୁ ଖେଳ କସରତ, ଆଧୁନିକ ଶିକ୍ଷା ଶୈଳୀ, ନବଚେତନା ଦିଅଇ ଢାଳି। କେତେ ସାଧାରଣ ଜ୍ଞାନ, ଯୋଗ ଯୋଗାସନ, ସୁସ୍ଥ ଯେ ରୁହଇ ମନ। କେତେ ସାଧାରଣ ଜ୍ଞାନ, ଯୋଗ ଯୋଗାସନ, ସୁସ୍ଥ ଯେ ରୁହଇ ମନ। ଏଇ ମନୋରମ ବିଦ୍ୟାଳୟ ଲୋ, ଏ ତ ଆଶ୍ରମ ସମାନ, ତାର ଉପବନ ବାସୁଥାଏ ମହ ମହ। ଚିତ୍ରାଙ୍କନକୁ ବକ୍ତୃତା, ହୁଳହୁଳି ଝୋଟି ଚିତା, ମା ଓ ମାଟି ମମତା, ଓଡ଼ିଆ ଗରବ ଗାଥା। ସତେ ଜ୍ଞାନର ଭଣ୍ଡାର, ଶିକ୍ଷାର ମହାସାଗର, ପରମ୍ପରାକୁ ଧରିଛି ତା ପରିକା କେହି ନୁହଁ। ମାଲୋ ମା, ମୋ ମା, ସଫଳତାରେ ହୋଇ ଶୋଭିତ, ହୁଅନ୍ତି ଗୌରବାନ୍ୱିତ। ସଫଳତାରେ ହୋଇ ଶୋଭିତ, ହୁଅନ୍ତି ଗୌରବାନ୍ୱିତ। ଏ ତ ଆଶ୍ରମ ସମାନ, ତାର ଉପବନ ବାସୁଥାଏ ମହ ମହ। ଏ ତ ଆଶ୍ରମ ସମାନ, ତାର ଉପବନ ବାସୁଥାଏ ମହ ମହ।
ସ୍ଥାନ। ପ୍ରକୃତି ରାଜିର ଶୋଭା, ଅପରୂପ ବାତାୟନ। ସିସି କ୍ୟାମେରାର ନିରୀକ୍ଷଣ, ସୁରକ୍ଷିତ ଶିଶୁଗଣ। ଅଭିଭାବକକୁ କରୁ ଅଳି, ଶିଶୁ ଭବିଷ୍ୟତ ଦିଅ ଗଢ଼ି। ମାଲୋ ମା, ମୋ ମା, ଏଇ ସ୍କୁଲରେ ନାମ ଲେଖାଅ, ପୁଣି ଗୌରବ ତାର ବଢ଼ାଅ। ଏଇ ସ୍କୁଲରେ ନାମ ଲେଖାଅ, ପୁଣି ଗୌରବ ତାର ବଢ଼ାଅ। ଶିଶୁ ଭବିଷ୍ୟତ ହୋଇବ ଉଜ୍ଜଳ, ରଖିବ ଜାତିର ଟେକ। ଶିଶୁ ଭବିଷ୍ୟତ ହୋଇବ ଉଜ୍ଜଳ, ରଖିବ ଜାତିର ଟେକ। ଏଇ ମନୋରମ ବିଦ୍ୟାଳୟ ଲୋ, ସତେ ଜ୍ଞାନର ଭଣ୍ଡାର, ଶିକ୍ଷାର ସାଗର, ଜାଣିବା ତାର ମୂଲ। ସତେ ଜ୍ଞାନର ଭଣ୍ଡାର, ଶିକ୍ଷାର ସାଗର, ଜାଣିବା ତାର ମୂଲ। ସତେ ଜ୍ଞାନର ଭଣ୍ଡାର, ଶିକ୍ଷାର ସାଗର, ନଥିବ ତାପରି।